ବାହା ହେଇଛି ମୁଁ ବାଜେ ଝିଅକୁ।
ଓ ମାଇ ଗଡ୍, ଏତେ ବଡ଼ ସହରଟା ମୋତେ କୋଉଠି ଖୋଜିବି, କୋଉଠି ପାଇବି ତାକୁ? ଅନ୍ୟ ଲୋକଙ୍କୁ ପଚାରି ପଚାରି ବହୁତ କଷ୍ଟରେ ମୁଁ ଆସି ଏଠି ପହଞ୍ଚିଛି। ହେଲେ ଖୋଜି ଖୋଜି ମୁଁ କ୍ଳାନ୍ତ ହେଇପଡ଼ିଲାଣି। ନା, ମୋତେ ଟିକେ ବିଶ୍ରାମ ନେବାକୁ ପଡ଼ିବ। ହଁ,
ମାଇ ଢୋଲିକି, ତମେ କାହିଁକି ମୋ ପଛେ ପଛେ ଆସୁଛ?
ଭଣଜା ବଇଁଶୀ, ଏ ତୁ କାଇଁ ମୋ ପଛରେ ଆଉଛୁ?
ଏଇଟା ମୋର ଯିବା ଆସିବା ରାସ୍ତା, ମୁଁ ବି ବେସରକାରୀ ନୁହଁ ମ।
ଏଇଟା ସରକାରୀ ରାସ୍ତା।
ଟିକେ ଶୁଣିବ?
ହଁ ହଁ, ରୁହ ରୁହ, ଯାଉଛି। ଚାଲ ଚାଲ ବା।
ଯିବୁ? ହଉ ହଉ, ଅପେକ୍ଷା କର।
ଆରେ ଆପଣମାନେ ହସୁଛନ୍ତି କ'ଣ ପାଇଁ?
କଣ ହାଟ ଆଡେ ଯାଇଥିଲ କି?
ଭଲ କଲି ଗଞ୍ଜେଇ ମିଳି ଚାରିଦମ ହେଇଯାଇଛି କି?
ଓ ନନସେନ୍ସ!
ଏ ଇଂରାଜୀ ଭୁସି ମାଇଲାଣି।
ଆଉ ଭୁସିବ ନେଇ, ସାବଟରେଟା ପିନ୍ଧିଛି, ଇଂରାଜୀ ଭୁସିବ ନେଇ
ଏ ଦି ଖଣ୍ଡ କାହାଠୁ ଖସେଇଲ?
ଆରେ କ'ଣ କହିବାକୁ ଚାହଁ ତମେ?
ନା? ଭଲ ମାନୁଛି, ବଢିଆ ଦେଖାଯାଉଛି।
ଯେମିତି ଛୋଟିଆ ସର୍କସ ହାତୀଟେ।
ହାତୀ ନୁହଁ, ହାତୀ ନୁହଁ, ଇଏ ଗୋଟେ ଜୋକର।
ଆଉ
କ'ଣ କହିଲ? ମୁଁ ଜୋକର?
କିଛି ନାହିଁ, କିଛି ନାହିଁ, ଚାକର ଥିଲ, ନହେଲେ ଏବେ ଜୋକର ହେଇଗଲ।
ଏକା କଥା।
You rascal!
ମାଇ ଢୋଲିକି,
ଇଏ ତ ତା ବାଟରେ ଯାଉଥିଲା, ଆମେ ହୁଇସିଲି ମାରୁଥିଲେ କାହିଁକି?
Oh, stop it! ଜାଣିଛ, ଆବେ ଜାଣିଛ ମୁଁ କିଏ?
ମୋ ବାପା ମତେ ଜାଣି ସାରିଲାଣି, ଆଉ ମୁଁ ତମ
ତଣ୍ଟିଟା ଛାଡ଼ିଦିଅ, ନହେଲେ ପୈତୃକ ପ୍ରାଣଟା ଫେଙ୍କିନା ଫୁସ୍ ହେଇଯିବ। ଛାଡ଼ିଦିଅ ତଣ୍ଟିଟା।
ଇଏ ଘୁ ଖିଆ ଭୂତି କେତେ,
ଓ ଗେଟ୍ ଆଉଟ୍! ଭଲରେ ଭଲରେ କରୁଛି, ସିଧା ଚାଲିଯାଅ ଏଠୁ।
ଏଇଟା ପୁରା ପାଗଳ ହେଇଗଲାଣି। ଆଉ ହଁ ହଁ
ଏ ଭଣଜା ବଇଁଶୀ, ଆଉ ବକନା, ଯୋ ପଳାୟତି ସ ଯିବତି।
ହଁ
ଓହୋ, ଚୁପଚାପ ଚାଲିଯାଅ କହୁଛି।
ଚାଲ ଚାଲ ଯିବା ଚାଲ। ହଁ ହଁ, ଯାଉ ଯାଉ ଯାଉଛି, ଚାଲ ଯିବା ଚାଲ।
ହଁ, ଆମେ ଯାଉଛୁ
ତମେ ତ ରାସ୍ତା ଦେଖାଉନି, ଭୂତ ଦେଖିଲା ଦୌଡ଼ୁଛ କଣ ପାଇଁ?
ଆଜ୍ଞା। ଭୂତ ନୁହଁ, ଭୂତ ନୁହଁ, ତମ ଚକୁ ଦାଦା ପାଗଳ ହେଇଯାଇଛି।
ଆଉ କଣ?
ଦେଖୁନାହାନ୍ତି କେମିତି ଡ୍ରେସ ପଟା ପିନ୍ଧି ହନୁମାନ ଭଳିଆ ହୁ ହୁ ହଉଛି, ଦେଖନ୍ତୁ।
ଆରେ ସତେ ତ, ଏଇ ତମେ ଦିଟା ଯାଅ, ମୁଁ ଦେଖୁଛି।
ହଁ ହଁ, ଭଣଜା ବଇଁଶୀ, ଆ ପଳେଇଆ।
କାକୁ, ଇଏ କାକୁ, ଇଏ କାକୁ, ତମେ ଏଠି ଏମିତି?
କାକୁ? କିଏ ସେ କାକୁ? ଆରେ ସେ ଦିଟାଙ୍କ ଭଳି ତମେ ବି ମତେ ସେମିତି ବ୍ୟବହାର କରିବା ଆରମ୍ଭ କରିଦେଲଣି। ଆରେ ସେମିତି ଏତେ ଅଭଦ୍ର, ସାଧାରଣ ଶିଷ୍ଟାଚାର ଜ୍ଞାନ ଟିକେ ଶିଖିନାହାନ୍ତି। ଆରେ ଭାଇ, ଚିହ୍ନା ନାହିଁ, ପରିଚୟ ନାହିଁ, ରାସ୍ତା ମଝିରେ ମୋ ସାଙ୍ଗରେ। ଓ ନନସେନ୍ସ!
ତାହେଲେ ଆପଣଙ୍କ ପରିଚୟଟା?
ମୁଁ ବଳରାମ ପ୍ରଧାନ, ଦୁବାଇରୁ ଆସିଛି।
ଦୁବାଇରୁ ଆସିଛନ୍ତି?
ହଁ, ସେ ଗୋଟେ ଲମ୍ବା କାହାଣୀ।
କାହିଁକି?
ଘଟଣା ଚକ୍ରରେ ପଡ଼ି ଆଜକୁ 18 ବର୍ଷ ହେଲା ମୁଁ ଜନ୍ମଭୂମିକୁ ଛାଡ଼ି ଦେଇଥିଲି। ସେଥିରେ ହିନ୍ଦୁ ମୁସଲମାନ ଦଙ୍ଗାରେ ମୋ ଭାଇଟା ମୋଠାରୁ ଅଲଗା ହେଇଗଲା। ଦଙ୍ଗା ପରେ ଅନେକ ଖୋଜିଲି, ହେଲେ କାହାକୁ ପାଇଲିନି। ବାଧ୍ୟ ହୋଇ ମୁଁ ଦୁବାଇ ଚାଲିଗଲି। ଆଉ 18 ବର୍ଷ ପରେ ଫେରି ଦେଖିଲି ମୋ ଭାଇକୁ ମୁଁ କୋଉଠି ପାଉନି। ସୁରଟ ଆସି ଶୁଣିଲି ମୋ ଭାଇ ଓଡ଼ିଶା ଚାଲି ଆସିଛନ୍ତି। ସେଥିପାଇଁ ମୁଁ ଏଠି, ହେଲେ ମୁଁ ତାକୁ ପାଉନି। କେମିତି ପାଇବି? କୋଉଠି ଅଛି ସେ?
ସୁରଟରୁ ଖବର ପାଇ ଆସିଛନ୍ତି?
ହଁ।
ତାମାନେ ଆପଣ ଜଗବନ୍ଧୁ ପ୍ରଧାନଙ୍କ କଥା କହୁନି ତ? ମାନେ ଆପଣ ତାଙ୍କ ଭାଇ?
ହଁ, ଜଗବନ୍ଧୁ ପ୍ରଧାନ ମୋ ଭାଇ।
ଓ
ଆପଣ ତାକୁ ଜାଣିଛନ୍ତି?
ହଁ, ମୁଁ ପରା ବିସି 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 ବୈଶାଖ ଗିରିଧାରୀ ଦାସଙ୍କ ପୁଅ।
କ'ଣ କହିଲ? ତମେ ଗିରିଧାରୀ ନନାଙ୍କ ପୁଅ?
ହଁ,
ମାନେ 18 ବର୍ଷ ତଳର ସେ ବିସି?
ମୁଁ କିନ୍ତୁ ଜାଣିଥିଲି ଆପଣ ନିଶ୍ଚୟ ଜଗୁ କାକାଙ୍କ ଭାଇ। ସେଇ ଚେହେରା, ସେଇ ମୁହଁ, ସେଇ ଆଖି। ବିଶ୍ୱାସ କର, ଆପଣ ଯିଏ ଦେଖିବ ଜଗୁ କାକା ବୋଲି କହିବ।
ହେ ବିସି, ପ୍ଲିଜ ବିସି, ପ୍ଲିଜ, ମୋ ଭାଇ ଏବେ କ'ଣ କରୁଛନ୍ତି, କୋଉଠି ଅଛନ୍ତି, କେମିତି ଅଛନ୍ତି ସେ?
କ'ଣ ଆଉ କରିବେ, ଯେମିତି ଆଗରୁ ସେଇ ଗୋବିନ୍ଦ ଚୌଧୁରୀ, ଗୋପାଳ ଚୌଧୁରୀ ପାଖରେ ଥିଲେ, ସେମିତି ଅଛନ୍ତି।
ହେ ଭଗବାନ, 18 ବର୍ଷର ପ୍ରତୀକ୍ଷା ଆଜି ମୋର ସାର୍ଥକ ହେଇଛି। ମୋ ଭାଇକି ମୁଁ ଆଜି ଫେରି ପାଇଛି। ହେ ବିସି, ପ୍ଲିଜ ବିସି, ମତେ ଟିକେ ମୋ ଭାଇ ପାଖକୁ ନେଇ ଚାଲ।
ନାଇଁ, ସେଠିକି ଯିବାଟା ଆପଣଙ୍କ ପାଇଁ ସମ୍ଭବ ହବନି।
ସମ୍ଭବ ନୁହେଁ?
ନା,
ହେଲେ କ'ଣ ପାଇଁ ସମ୍ଭବ ନୁହେଁ? କ'ଣ ହେଇଛି ମୋ ଭାଇର?
ସେମାନେ ଆପଣଙ୍କ ଭାଇକି ବନ୍ଦୀ କରି ରଖିଛନ୍ତି, ଅତ୍ୟାଚାର କରୁଛନ୍ତି ତାଙ୍କ ଉପରେ।
ମୋ ଭାଇକି ବନ୍ଦୀ କରି ରଖିଛନ୍ତି, ହେଲେ ତାର ଅପରାଧ କ'ଣ?
ତାଙ୍କ ଅପରାଧ ହଉଛି ଏଇଆ ଯେ ସାରା ଜୀବନ ତାଙ୍କ ଘରେ ଚାକର ଭାବେ କାଟିଦେଲେ, ଆଉ ଆଜି ସମ୍ପତ୍ତିରୁ ଭାଗ ମାଗିବାଟା ହେଉଠୁ ତାଙ୍କର ଅପରାଧ।
ଆପଣ କୁହନ୍ତୁ, ସାରା ଜୀବନ ତାଙ୍କ ପାଇଁ ଏତେ ତ୍ୟାଗ କଲେ, ସମ୍ପଦରୁ କିଛି ଭାଗ ମାଗିବାଟା ତାଙ୍କ ପାଇଁ କ'ଣ ଅପରାଧ?
ବେଇମାନ କୁତ୍ତା, ମୁଁ ସେମାନଙ୍କୁ କେବେ ଛାଡ଼ିବିନି। ବିସି, ତମେ ମତେ ନେଇ ସେମାନେ ଘରେ ପହଞ୍ଚେଇ ଦିଅ। ତମେ ଦେଖିବ ସେ ଦି ଭାଇକି କାଟି ମୁଁ ଟୁକୁରା ଟୁକୁରା କରିଦେବି। ମୋ ଭାଇକି ନେଇ ମୁଁ ଦୁବାଇ ଚାଲିଯିବି। ଦରକାର ନାହିଁ ଏ ଚାକିରି। ପ୍ଲିଜ ବିସି, ମତେ ଟିକେ ମୋ ଭାଇ ପାଖକୁ ନେଇ ଚାଲ।
ନାଇଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ବିସି,
କିନ୍ତୁ ଆପଣଙ୍କୁ ସେତେ ଦିନ ପର୍ଯ୍ୟନ୍ତ ମୋ ପାଖରେ ଆତ୍ମଗୋପନ କରି ରହିବାକୁ ପଡ଼ିବ,
ତମେ ଠିକ କହିଛ ବିସି।
ହେଲା? କିନ୍ତୁ ଜାଣିଛେ ବହୁତ ଫେଲ୍ ହେଇଯିବ।
ତମେ ମତେ କୋଉଠି ଲୁଚେଇ ଦିଅ।
ଠିକ ଅଛି, ଆସ ଆସ ମୋ ସାଙ୍ଗରେ।
ମୁଁ ଆସୁଛି ମୋନା ଦେବୀ, ଦରକାର ପଡ଼ିଲେ ମୋତେ ଫୋନ୍ କରିଦେବ।
କିନ୍ତୁ ଡକ୍ଟର, ମୋ ଡାଡିଙ୍କର କିଛି ହବନି ତ?
ଦେଖ ମୋନା, ଏତେ ସବୁ କହିସାରିବା ପରେ ବି ତମ ପରି ଜଣେ ଡାକ୍ତରୀ ପଢ଼ିଥିବା ଛାତ୍ରୀ ଯଦି ଏମିତି ବ୍ୟସ୍ତ ହେବ, ତାହେଲେ ମୁଁ ଅନ୍ୟମାନଙ୍କୁ କ'ଣ କହିବି?
ଆପଣ ବୁଝିପାରିବେନି ଡକ୍ଟର, ମୋ ଡାଡିଙ୍କ ଛଡ଼ା ଦୁନିଆରେ ମୋର କେହି ନାହାନ୍ତି। ଯଦି ତାଙ୍କର କିଛି ହେଇଯାଏ।
I know your problem. ତଥାପି ଏ ସମୟରେ ତମକୁ ଧୈର୍ଯ୍ୟ ଧରିବା ଉଚିତ। ଦେଖ, ତମେ ଡାଡିକି ନିୟମିତ ମେଡ଼ିସିନ ଖାଇବାକୁ ଦିଅ, ସବୁ ଠିକ୍ ହେଇଯିବ। ବଟ୍ ବି କସସ୍, ତାଙ୍କୁ ବ୍ୟସ୍ତ କିମ୍ବା ଉତ୍ତେଜିତ ହେବାକୁ ଯେମିତି ନ ଦିଅ। ଓକେ, ଆସୁଛି।
ନମସ୍କାର। ମୋରି ପାଇଁ ଡାଡିଙ୍କର ଆଜି ଏଇ ଅବସ୍ଥା। ମୋରି ବାହାଘର କଥା ଚିନ୍ତା କରି ତାଙ୍କର ଆଜି ହାର୍ଟ ଆଟାକ୍। ଯିଏ ମୋତେ ଜନ୍ମ ଦେଇଛନ୍ତି, ଦୁନିଆର ଆଲୋକ ଦେଖେଇଛନ୍ତି, ମୁଁ ଶେଷ ତାଙ୍କ ମୃତ୍ୟୁର କାରଣ ହେବି? ନାଇଁ ଡାଡି, ଯାହା କହିବେ, ଯୋଉଠି କହିବେ, ମୁଁ ସେଇଠି ବାହାହେବି। ମୋ ଡାଡିଙ୍କ ଜୀବନ ପାଇଁ ମୁଁ ସବୁ କିଛି ତ୍ୟାଗ କରିବି, ସବୁ କିଛି, ସବୁ କିଛି।
ମୋନା,
ଡାଡି, ଡାଡି, ଡକ୍ଟର ପରା ତମକୁ ରେଷ୍ଟ ନେବାକୁ କହିଛନ୍ତି।
ଆରେ ମା, ଡାକ୍ତରର ଇଞ୍ଜେକ୍ସନ ଔଷଧ ମତେ କ'ଣ ସବୁଦିନ ପାଇଁ ଅମର କରି ରଖିପାରିବ?
ଓହୋ ଡାଡି, ତମକୁ କେତେ ଥର କହିଛି ଏମିତି କଥା କହିବନି ବୋଲି।
ତୁ କ'ଣ ଭାବୁଛୁ ତୋ ବାହାଘର ପୂର୍ବରୁ ମୁଁ ମରିଯିବି?
ହଁ ଡାଡି,
କେବେ ନୁହେଁ, କେବେ ନୁହେଁ।
ହଁ ଡାଡି, ମୁଁ ନିଶ୍ଚୟ ବାହାହେବି। ତମେ ଯୋଉଠି କହିବ ମୁଁ ଟିକେ ବି ଆପତ୍ତି କରିବିନି।
ନାଇଁ ରେ ମା, ତୁ ସନ୍ଦୀପକୁ ପାଇଲେ ସତରେ ଯଦି ଖୁସି ହବୁ ମୁଁ ଆପତ୍ତି କରିବିନି।
ଡାଡି,
ହଁ, ତତେ ମୁଁ କେତେଥର କହିଲିଣି ତାକୁ ଟିକେ ଡାକି ଆଣ ବୋଲି, ହେଲେ ତୁ ତାକୁ ଡାକି ଆଣୁନୁ କ'ଣ ପାଇଁ? ତୋ ସହିତ ତାର ବାହାଘର ପୂର୍ବରୁ ମୁଁ କ'ଣ ତାକୁ ଥରେ ଦେଖିପାରିବିନି?
ହେଲେ ଡାଡି, ମୁଁ ସନ୍ଦୀପকে କୋଉଠି ପାଉନି।
ପାଉନୁ ମାନେ?
ହଁ ଡାଡି, ତମର ଜ୍ୱାଇଁ ହେବାର ଯୋଗ୍ୟତା ହାସଲ ନ କରିବା ଯାଏ ସେ ତମକୁ ସାକ୍ଷାତ କରିବେନି, ଏଇଟା ତାଙ୍କର ଶପଥ ଥିଲା। ସେଇଥିପାଇଁ ସେ କୋଉଠି ଯାଇ କ'ଣ କରୁଛନ୍ତି ମୁଁ କିଛି ଜାଣିନି, କହିବି ପାରିବିନି।
କ'ଣ କହୁଛୁ ମା? ଆତ୍ମସମ୍ମାନ ପ୍ରତି ପିଲାଟାର ଏତେ ଭୟ? ନିଜକୁ ଯୋଗ୍ୟ କରି ସାରିବା ପରେ ଯାଇ ତୋତେ ବାହା ହବ? ଏ ମା, ତୁ ଯେତେ ଶୀଘ୍ର ପାରୁଛୁ ତାକୁ ଡାକି ଆଣ। ଠିକ ଏମିତି ଗୋଟେ ପିଲା ମୁଁ ତୋ ପାଇଁ ଖୋଜୁଥିଲି ରେ ମା।
ଡାଡି,
ହଁ, ତାର କିଛି କରିବା ଦରକାର ନାହିଁ। ଆରେ କ'ଣ ନାହିଁ ମୋର? କୋଠା, ବାଡ଼ି, ଧନ ସମ୍ପତ୍ତି ଏସବୁ ଭୋଗ କରିବା ପାଇଁ ତମ ଦି ଜଣଙ୍କ ଛଡ଼ା ମୋର ଆଉ ନିଜର ବୋଲି କିଏ ଅଛି?
ଡାଡି,
ତୁ ତାକୁ ଡାକି ଆଣ ମା, ମୁଁ ତୋତେ ତାରି ହାତରେ ଟେକିଦେବି। ଆରେ ମୋର ଯୋଉ ଅବସ୍ଥା, କେତେବେଳେ ଯେ କ'ଣ ହେଇଯିବ ସେ କଥା କିଏ କହିବ?
ଡାଡି,
ମୋନା, ତୋତେ ମୁଁ ତାରି ହାତରେ ଟେକି ଦେଇ ଟିକେ ଶାନ୍ତିରେ ମରିବାକୁ ଚାହୁଁଛି ରେ। ଯେତେ ଶୀଘ୍ର ପାରୁଛୁ ତୁ ତାକୁ ଡାକି ଆଣ ମୋନା, ଯେତେ ଶୀଘ୍ର ପାରୁଛୁ ତୁ ତାକୁ ଡାକି ଆଣ।
ଶୁଣିପାରୁଛ ସନ୍ଦୀପ? ଡାଡିଙ୍କ କଥାରେ ମୁଁ କ'ଣ ଜବାବ ଦେବି? କୋଉଠି ତମକୁ ଖୋଜିବି, କେମିତି ପାଇବି? ମୋ ଡାଡିଙ୍କ ପାଇଁ ତମେ କ'ଣ ଡିବିରି ଫୁଲ ହେଇ ରହିଯିବ? ନାଇଁ ସନ୍ଦୀପ, ମୋ ପାଇଁ ନହେଲା ନାହିଁ, ମୋ ଡାଡିଙ୍କ ଜୀବନ ପାଇଁ ମାତ୍ର ଥରୁଟିଏ ଆସି ଦେଖାଦିଅ ପ୍ଲିଜ ସନ୍ଦୀପ, ମାତ୍ର ଥରୁଟିଏ, କେବଳ ଥରୁଟିଏ।
ଜଗୁ, ଆରେ ହଠାତ୍ କଣ ଗୋଟେ ଶବ୍ଦ ଶୁଭିଲା? ହଁ, କଣ ହେଇଛି ଜଗୁ? କଣ ହେଇଛି ତୋର ଏମିତି ଅବସ୍ଥା? ଆରେ ଗୋପ, ଏ ଗୋପ, ଏ ଜଗୁ, ଆରେ କଣ ସେ ଶୈତାନକୁ ମୁଁ ଛାଡ଼ିବିନି ଜଗୁ। ଜଗୁ,
ଭାଇ, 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 ଜଗୁ କାକା।
ଆରେ
ଭାଇ, ତାମାନେ ଭାଇ ଆପଣ ଜଗୁ କାକା?
ଆରେ ତୁ ଏ କଣ କହୁଛୁ? ମୁଁ ପୁଣି ଜଗୁକୁ? ଆରେ ତା ଯନ୍ତ୍ରଣା ଚିତ୍କାର ଶୁଣି ହଠାତ୍ ଦେଖେ ତ ଏ ଛଟପଟ ହଉଛି ଏଠି।
କିନ୍ତୁ ଭାଇ ଆପଣଙ୍କ ହାତରେ ଛୁରୀଟା।
ଆରେ ତା ଯନ୍ତ୍ରଣା ସହି ନପାରେ ମୁଁ ତା ପେଟରୁ କାଢି ଆଣିଛି, ଆଉ ସେଇଥିପାଇଁ ତୁ ଭାବୁଛୁ ମୁଁ ତାକୁ ମାରିଛି? ଆରେ କାହିଁକି, ମୁଁ ତାକୁ କଣ ପାଇଁ ମାରିବି?
ଭାଇ, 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 ପୋଲିସ ସେଠି କାହିଁକି?
ହେଲେ ଜଗୁର ହତ୍ୟା ଖବର ହଠାତ୍ ପୋଲିସ ଜାଣିଲା କେମିତି?
ଭାଇ ଆପଣ ଦୟାକରି ଭିତରକୁ ଯାଆନ୍ତୁ।
ନା, ତତେ ମୁଁ ଏକୁଟିଆ ଛାଡ଼ି ଦେଇ କେବେ ଯିବିନି।
ଭାଇ, ଭାଇ ଆପଣଙ୍କୁ ହାତ ଯୋଡ଼ିଛି, ସମୟ ନଷ୍ଟ କରନ୍ତୁନି।
ନା, କେବେ ନୁହଁ। ନାଇଁ, ଆରେ ନାଇଁ, ସେ ଛୁରୀ ତତେ ଦେବିନି।
ଭାଇ,
ନାଇଁ, ଆରେ ଗୋପ,
ଭାଇ ମୁଁ ଆପଣଙ୍କୁ ହାତ ଯୋଡ଼ିଛି, ଆପଣ ଯାଆନ୍ତୁ।
ନାଇଁ, ଆରେ ନାଇଁ ଗୋପ, ତତେ ଛାଡ଼ି ମୁଁ ଯାଇପାରିବିନି।
ଭାଇ ଯାଆନ୍ତୁ କହୁଛି। ଭାଇ ଯାଆନ୍ତୁ, ଭାଇ ଯାଆନ୍ତୁ କହୁଛି।
ଗୋପାଳ,
ସିଦ୍ଧାର୍ଥ, ତୁ
ଓ ମାଇ ଗଡ୍, ଫୋନରେ ଯାହା ଶୁଣିଥିଲି ସବୁ ତାହେଲେ ସତ?
କଣ କହିଲୁ? ଫୋନ? ଆରେ କିଏ ଫୋନ କରିଥିଲା? କଣ ଫୋନ କରିଥିଲା?
ଏଠି ଆସି ଯାହା ସବୁ ଦେଖୁଛି,
ସିଦ୍ଧାର୍ଥ,
ଜଗୁକୁ ମର୍ଡର କଲା କିଏ?
ଆରେ କିଏ ଏ ରାତି ଅଧରେ ଏମିତି ବୋବାଲ କରୁଛୁ କିଏ? ସେ ବୋବାଲ ଇଏ ପୁଲିସ ବାବୁ। ଆରେ ଏ ଜଗାଟା ଏମିତି ଅଘାସୁର ଭଳିଆ ପଡ଼ିଛି, ତାର କଣ ହେଇଛି?
କଣ ହେଇଛି କି ନି ବାବୁ?
ଓ ଏଇ
କାକୁ, ମୋ କାକୁଙ୍କର କଣ ହେଇଛି? କାକୁ,
Hold there! ଆପଣ ଲାଶକୁ ଛୁଇଁ ପାରିବେନି।
କଣ କହିଲେ? କଣ କହିଲେ ଆପଣ? ଲାଶ? ତାମାନେ ଆପଣ କହୁଛନ୍ତି?
ହଁ, ଜଗୁକୁ ଖୁନ କରାଯାଇଛି।
ନାଇଁ, ଇମ୍ପସିବଲ। ମୋ କାକୁଙ୍କୁ କେବେ ଖୁନ କରାଯାଇପାରେ ନା। ମୋ କାକୁ ମରିପାରନ୍ତିନି। ନାଇଁ, ମୋ କାକୁ ମରିପାରନ୍ତିନି।
ଥାଉ ଥାଉ, ଆଉ କାନ୍ଦିଲେ କଣ ହବ ବୈଶାଖ ବାବୁ? ଯିଏ ଗଲା ସେ କଣ ଆଉ ଫେରି ଆସିବ? ହେଲେ ଜଗା ଭଳି ନିରୀହ ପ୍ରାଣୀକୁ କିଏ ମାଇଲା, କାହା ହାତ ଗଲା? ୟା ତା ହାତରେ କୁଷ୍ଠ ବ୍ୟାଧି ହେଇଗଲାନି।
ଛୁରୀଟା ମୋ ହାତକୁ ଦେ ଗୋପାଳ।
ତାମାନେ ଆପଣ ମୋ କାକୁକୁ ମାରିଛନ୍ତି? କାହିଁକି ଗୋପାଳ ବାବୁ, କାହିଁକି? ଯିଏ ନିଜ ଜୀବନକୁ ବାଜି ଲଗେଇ ସେଦିନ ଦଙ୍ଗାରେ ତମକୁ ବଞ୍ଚେଇଥିଲା, ସାରା ଜୀବନ ତମରି ମାନଙ୍କ ଘରେ ଚାକର ଭାବରେ ତା ଜୀବନଟାକୁ କଟେଇ ଦେଲା, ଶେଷରେ ତାରି ଛାତିରେ ଛୁରୀ ବସେଇଦେଲ। କାହିଁକି ଗୋପାଳ ବାବୁ, କାହିଁକି? ଇନ୍ସପେକ୍ଟର, ନେଇଯାଆନ୍ତୁ ମୋ କାକୁର ହତ୍ୟାକାରୀକୁ, ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ, ଫାଶୀ ଖୁଣ୍ଟରେ ଚଢ଼େଇ ଦିଅନ୍ତୁ ତାକୁ, ଫାଶୀ ଖୁଣ୍ଟରେ ଚଢ଼େଇ ଦିଅନ୍ତୁ। କାକୁ, ମୋ କାକୁ।
ଇଏ ଘରେ ପୁଣି ଏମିତି ଗୋଛି କଟା ଲୋକ ଅଛନ୍ତି। ନାଇଁ ରେ ବାପା, ଏଠି ଆଉ ମୁହୂର୍ତ୍ତ ରହିବା ଠିକ ହବନି। ପୈତୃକ ପ୍ରାଣ ନେଇ କୌଣସି ପ୍ରକାର ଏଠୁ ଖସିଯିବା। ଆଲୋ ଏ ହାରବାଲି, ଏ ଶାଳୀରେ ତ କୁମ୍ଭକର୍ଣ୍ଣ ନିଦ, ନିଦ କୋଉ ଭାଙ୍ଗିବ? ଏ ହାରବାଲି, ହାରବାଲି।
ଗୋପାଳ, ବର୍ତ୍ତମାନ ତତେ ମୋ ସାଙ୍ଗରେ ଥାନାକୁ ଯିବାକୁ ହବ।
ତାମାନେ ତୁ କହିବାକୁ ଚାହୁଁଛୁ ଜଗୁ କାକାକୁ ମୁଁ ଖୁନ କରିଛି?
I am sorry Gopal, A murder କେସର ସବୁ ଏଭିଡେନ୍ସ ତୋ ବିରୁଦ୍ଧରେ ଯାଉଛି।
ଏ ସିଦ୍ଧାର୍ଥ, ପ୍ରତ୍ୟେକ ମର୍ଡର କେସରେ କିଛି ନା କିଛି ମୋଟିଭ ଥାଏ। ଏଇ ଜଗୁ କାକା ଯିଏକି ଆମ ପରିବାରର ଜଣେ ସଦସ୍ୟ ଥିଲେ, ଯାହାକୁ ମୁଁ ମୋ ବାପାଙ୍କଠାରୁ ଅଧିକ ସମ୍ମାନ କରୁଥିଲି, ଆରେ ତାଙ୍କୁ ମର୍ଡର କରିବା ପଛରେ ମୋର କ'ଣ ମୋଟିଭ ଥାଇପାରେ? ଏ ୟାର, ତୁ ମତେ କ'ଣ ଜାଣିନୁ?
ଦେଖ ଗୋପାଳ, ତୁମର ପିଲାଦିନ ସାଙ୍ଗ, ତୋ ମୋଟିଭ, ଫିଲୋସଫି, ସେଣ୍ଟିମେଣ୍ଟ ମୋତେ କିଛି ଛପା ନାହିଁ। କିନ୍ତୁ ମୁଁ ଏଠିକି ଜଣେ ପୋଲିସ ଅଫିସର ହିସାବରେ ଆସିଛି ଗୋପାଳ। ଆଉ ପୋଲିସର ଦୃଷ୍ଟିକୋଣରୁ ଦେଖିଲେ ଏ ମର୍ଡର କେସର ପ୍ରତ୍ୟେକ ପ୍ରମାଣ ତୋତେ ଦୋଷୀ ସାବ୍ୟସ୍ତ କରୁଛି। ଆଉ ସବୁଠୁ ବଡ଼ କଥା ହେଲା, ଜଗୁ କାକା ଦେହରେ ଭୁସା ହେଇଥିବା ଛୁରୀଟା ପୋଲିସ ତୋ ହାତରୁ ଜବତ କରିଛି, ତା ପୁଣି ମର୍ଡର ସ୍ପଟରେ।
ନା, ସେ ଛୁରୀଟା ମୋ ହାତରେ ଥିଲା, ମୋ ଠାରୁ ଗୋପ ନେଇଯାଇଛି।
ଭାଇ, ଭାଇ, ଦୟାକରି ଆପଣ ଟିକେ ଚୁପ୍ କରନ୍ତୁ।
ଆରେ ତୁ ଆରେଷ୍ଟ ହେଇ ଥାନାକୁ ଯିବୁ, ମୁଁ ଚୁପ୍ ରହିବି?
ତାହେଲେ ଆପଣ ଜଗୁ କାକାକୁ ମର୍ଡର କରିଛନ୍ତି?
ନାଇଁ ନାଇଁ ସିଦ୍ଧାର୍ଥ ଭାଇ, ଏ ବିଷୟରେ କିଛି ବି ଜାଣିନାହାନ୍ତି। ମତେ ବିଶ୍ୱାସ କର ଭାଇ, ଏଠିକି ଆଦୌ ଆସିନାହାନ୍ତି।
ନା, ମୁଁ ପ୍ରଥମରୁ ଏଠିକି ଆସିଛି। ବିଶ୍ୱାସ କର, ସେ ମିଛ କହୁଛି, ମତେ ବିଶ୍ୱାସ କର ସିଦ୍ଧାର୍ଥ। ହଠାତ୍ ଗୋଟେ ପ୍ରଚଣ୍ଡ ଶବ୍ଦ ହେଲା, ଆଉ ସେ ଶବ୍ଦ ଶୁଣି
ମୁଁ ଆସି ଦେଖିଲି ଜଗୁ କାକା ପେଟରେ ଛୁରୀ ଭସା ହେଇଥିଲା। ତାଙ୍କୁ ବଞ୍ଚିବାକୁ ଯାଇ ତାଙ୍କ ପେଟରୁ ଛୁରୀଟା ମୁଁ ବାହାର କରିଥିଲି।
ଆରେ ଗୋପ, ଦୋଷ ମୁଁ କରିବି, ତୁ ଦୋଷୀ ବୋଲି ସାବ୍ୟସ୍ତ ହବୁ?
ଭାଇ
ନାଇଁ ନାଇଁ, ବିଶ୍ୱାସ କର ସିଦ୍ଧାର୍ଥ, ସେ ଚୁରିଟା ମୋ ହାତରେ ଥିଲା, ଗୋପ ତାକୁ ନେଇଯାଇଛି। ତୁ ମତେ ଆରେଷ୍ଟ କର।
ନାଇଁ ସିଦ୍ଧାର୍ଥ, ତୁ ମତେ ଆରେଷ୍ଟ କର, କାହିଁକି ନା ଛୁରୀଟା ମୋରି ହାତରେ ଥିଲା।
ନାଇଁ ନାଇଁ ସିଦ୍ଧାର୍ଥ, ସେ ଚୁରିଟା ସେ ମୋ ଠାରୁ ନେଇଯାଇଛି, ତୁ ମତେ ଆରେଷ୍ଟ କର।
ଭାଇ
ଗୋପାଳକୁ ବଞ୍ଚିବା ପାଇଁ ଆପଣ ମିଛ କହୁଛନ୍ତି ଗୋବିନ୍ଦ ଭାଇ। ହେଲେ ସେ ଛୁରୀଟା ଗୋପାଳ ହାତରୁ ମୁଁ ସିଜ୍ କରିଛି। ବୈଶାଖ ଗିନିବାବୁ ସେଇଟା ଦେଖିଛନ୍ତି।
ତାହେଲେ ତୁ ଗୋପକୁ ଆରେଷ୍ଟ କରି ନେଇଯାଉ। ଆରେ ତମେ ପା ଦି ଜଣ ସାଙ୍ଗ ହୋଇ ପାଠ ପଢୁଥିଲ, ତମେ ପା ପିଲାଦିନର ସାଙ୍ଗ।
ମୁଁ ଦୁଃଖିତ ଗୋବିନ୍ଦ ଭାଇ, ମୋ ଦେହରେ ପୋଲିସ ପୋଷାକଟା ସେଥିପାଇଁ ବାଧ୍ୟ କରୁଛି। ତାହେଲେ ଆପଣ କ'ଣ ମୋତେ କର୍ତ୍ତବ୍ୟରେ ଅବହେଳା କରିବାକୁ କହିବେ? ସାଙ୍ଗ ବୋଲି ଜାଣିଶୁଣି ତାକୁ ଛାଡ଼ିଦେବାକୁ ଉପଦେଶ ଦେବେ? ମୋତେ ଅନ୍ୟାୟ କରିବାକୁ ବାଧ୍ୟ କରିବେ?
ହେଲେ ମୁଁ ଛାଡ଼ିବିନି, ଯେମିତି ହେଲେ ମୋ ଭାଇକୁ ମୁଁ କୂଳେ ଆଣିବି। ଦରକାର ପଡ଼ିଲେ ମୁଁ ହାଇକୋର୍ଟକୁ ଯିବି, ସୁପ୍ରିମକୋର୍ଟକୁ ଯିବି, ଏ ଘର ସମ୍ପତ୍ତି ସବୁ କିଛି ଚାଲିଯାଉ, ହେଲେ ମୋ ଭାଇ ପାଦରେ କଣ୍ଟାଟିଏ ବି ମୁଁ ଫୁଟିବାକୁ ଦେବିନି। ଗୋପ ନିଶ୍ଚୟ ଦୋଷମୁକ୍ତ ହବ। By hook or crook. Yes.
Sidhu ଭାଇ, ଛାଡ଼ିଦିଅ। ସିଧୁ ଭାଇ, ତୁମେ ତାକୁ ଛାଡ଼ିଦିଅ। ତମେ ପୁରା ତାଙ୍କ ସାଙ୍ଗ, ତମେ କଣ ତାଙ୍କୁ ଚିହ୍ନିନ? ଜାଣିନ ତାଙ୍କୁ? ଯେ ମୋ ଭଳି ଗୋଟେ ଉଆଁସୀ କନ୍ୟାକୁ ବଞ୍ଚେଇଛନ୍ତି, ସିଏ କଣ ଜଗୁ ମଉସାଙ୍କ ଭଳି ଗୋଟେ ନିରୀହ ମଣିଷକୁ କେବେ ମାରିପାରିବେ?
ମାନି,
ଏ ସିଧୁ ଭାଇ, ତମେ ପୁରା ମୋ ପାଇଁ ଏତେ ବର ଖୋଜୁଥିଲ, ତମେ ପୁରା ତାଙ୍କରି ସାଙ୍ଗରେ ମୋ ବାହାଘର କରିଛ। ଆଜି କଣ ତମେ ତାଙ୍କୁ ମୋ ଠାରୁ ଛଡ଼େଇ ନବ?
ବୁଝୁନୁ କାହିଁକି ମାନି?
ହାତ ଯୋଡୁଛି, ଦୟା କର ସିଧୁ ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି, ତମକୁ ନେଉରା ହଉଛି, ମୋ କାନି ପତେଇ ମୋ ଶଙ୍ଖା ସିନ୍ଦୁର ତମକୁ ଭିକ ମାଗୁଛି, ଛାଡ଼ିଦିଅ ସିଧୁ ଭାଇ, ତମେ ଆଙ୍କୁ ଛାଡ଼ିଦିଅ।
ନାଇଁ ମାନି, ଆଲୋ ଗୋଟାଏ ଭିକାରୀକୁ ଭିକ ମାଗିଲେ ତୁ କଣ ଭାବୁଛୁ ତୋ ଭିକ୍ଷା ଥଳ ପୂର୍ଣ୍ଣ ହେଇଯିବ? ନାଇଁ ମାନି, ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ।
ଗୋପାଳ,
ଆଉ ଠିଆ ହେଲୁ କାହିଁକି? ଆରେଷ୍ଟ କରି ପରା। ଆ ଲଗା ମୋ ହାତରେ ହ୍ୟାଣ୍ଡକଫ୍, ନେଇ ଚାଲ ମତେ ସେ ଜେଲ୍ ଭିତରକୁ।
ନାଇଁ
ଆରେ ଠିଆ ହେଲୁ କାହିଁକି? ଆରେଷ୍ଟ କର ମତେ।
ନାଇଁ ସିଧୁ ଭାଇ, ନାଇଁ, ତମ ମାନିକୁ ତମେ ଦୟା କର ସିଧୁ ଭାଇ, ଛାଡ଼ି ଦିଅ, ଛାଡ଼ି।
ମତେ ମୋ କର୍ତ୍ତବ୍ୟ କରିବାକୁ ଦେ ମାନି।
କର୍ତ୍ତବ୍ୟ? କୋଉ କର୍ତ୍ତବ୍ୟ କଥା କହୁଛ? ଗୋଟେ ନିରୀହ ମଣିଷକୁ ରାତି ଅଧରେ ବାନ୍ଧି ନେଇଯିବାଟା କଣ ତମ କର୍ତ୍ତବ୍ୟ? ତମର ସେ କର୍ତ୍ତବ୍ୟ ନିକଟରେ କଣ ସ୍ନେହ ମମତାର ମୂଲ୍ୟ କିଛି ନାହିଁ? ତମର ସେ କର୍ତ୍ତବ୍ୟ କଣ ଭାଇ ଭଉଣୀର ସମ୍ପର୍କ ବୁଝେ ନା? ଆଉ ତମର ସେ କର୍ତ୍ତବ୍ୟର ଖଣ୍ଡାଧାର କଣ କେବଳ ସମ୍ପର୍କର ଡୋରିକୁ କାଟି ଜାଣେ? କୁହ ସିଧୁ ଭାଇ, ମୋ କଥାର ଜବାବ ଦିଅ।
ମତେ ଯିବାକୁ ଦେ ମାନି।
ନାଇଁ, ଛାଡ଼ିବିନି ମୁଁ ତମକୁ, ଜମା ଛାଡ଼ିବିନି। ତମେ ଯଦି ଯିବ ତାହେଲେ ତମ ସାଙ୍ଗରେ ମତେ ବି ନେଇ ଚାଲ।
ମାନି,
ସତ କହୁଛି, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି, ମରିଯିବି ମୁଁ।
ତୁ ବୁଝୁନୁ କାହିଁକି ମାନି? ମୁଁ ଆଇନ ଚାକର, ଯେତେ ହେଲେ ମୋତେ ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ। ଗୋପାଳକୁ ଛାଡ଼ିଦେ କହୁଛି ମାନି, ଗୋପାଳକୁ ଛାଡ଼ କହୁଛି,
ନାଇଁ, ମୁଁ ଛାଡ଼ିବିନି। ନାଇଁ, ମୁଁ ଛାଡ଼ିବିନି। ନାଇଁ ନାଇଁ ସିଧୁ ଭାଇ, ତମେ ତାକୁ ଛାଡ଼ି ନା, ମୁଁ ଛାଡ଼ିବିନି ସିଧୁ ଭାଇ।
ଗୋପାଳକୁ ଛାଡ଼ କହୁଛି ମାନି, ଗୋପାଳକୁ ଛାଡ଼ିଦେ କହୁଛି, ଛାଡ଼ିଦେ ମାନି।
ଦୋଷ ନାହିଁ ତଥାପି ମୁଁ ଅପରାଧୀ, ପାପ ନାହିଁ ତଥାପି ମୁଁ ହୁଏ ବନ୍ଦୀ। ବାନ୍ଧେ ହାତ କଡ଼ି ଛିଡ଼େ ଫୁଲ ଡୋରି, ସୁହାଗ ସିନ୍ଦୁର କାନ୍ଦେ ଝୁରି ଝୁରି। ବାନ୍ଧେ ହାତ କଡ଼ି ଛିଡ଼େ ଫୁଲ ଡୋରି, ସୁହାଗ ସିନ୍ଦୁର କାନ୍ଦେ ଝୁରି ଝୁରି। ଭାଗ୍ୟ ଦିଏ ଦୁଃଖ, ଭାଗ୍ୟ ଦିଏ ଦୁଃଖ, ମୁଁ କହିବି କାହାକୁ? ବାହା ହେଇଛି ମୁଁ ବାଜେ ଝିଅକୁ, ବାହା ହେଇଛି ମୁଁ ବାଜେ ଝିଅକୁ, ବାହା ହେଇଛି ମୁଁ ବାଜେ ଝିଅକୁ, ବାହା ହେଇଛି ମୁଁ ବାଜେ ଝିଅକୁ।
ମାନେ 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 ମୋ ସଂସାର ଉଜୁଡ଼ିଗଲା, ମାନେ ମୋ ସଂସାର ଉଜୁଡ଼ିଗଲା।
ନନା, କଣ ହେଇଛି?
ମାନେ ସିଦ୍ଧାର୍ଥ ହଠାତ୍ ଫୋନ କଲା, ଗୋପ ଯୋଉ ଭ୍ୟାନରେ ଯାଉଥିଲା ସେ ଭ୍ୟାନଟା ଘାଟି ତଳକୁ ଖସି ପଡ଼ିଛି, ଆଉ 3 ଜଣ କନେଷ୍ଟବଳଙ୍କ ସହ ମୋ ଗୋପଟା ବି ମରିଯାଇଛି।
ବାନ୍ଧେ ହାତ କଡ଼ି ଛିଡ଼େ ଫୁଲ ଡୋରି, ସୁହାଗ ସିନ୍ଦୁର କାନ୍ଦେ ଝୁରି ଝୁରି। ବାନ୍ଧେ ହାତ କଡ଼ି ଛିଡ଼େ ଫୁଲ ଡୋରି, ସୁହାଗ ସିନ୍ଦୁର କାନ୍ଦେ ଝୁରି ଝୁରି। ଭାଗ୍ୟ ଦିଏ ଦୁଃଖ, ଭାଗ୍ୟ ଦିଏ ଦୁଃଖ, ମୁଁ କହିବି କାହାକୁ? ବାହା ହେଇଛି ମୁଁ ବାଜେ ଝିଅକୁ, ବାହା ହେଇଛି ମୁଁ ବାଜେ ଝିଅକୁ, ବାହା ହେଇଛି ମୁଁ ବାଜେ ଝିଅକୁ, ବାହା ହେଇଛି ମୁଁ ବାଜେ ଝିଅକୁ।
ବୁଝିଲେ ବୈଶାଖ ବାବୁ, କିଳାଟା ଏମିତି ଗୋପାଳିଆ ଉପର ଦେଇ ପାସ୍ କରିଯିବ କିଏ ଜାଣିଥିଲା ଏଇ କଥା?
ଯାହା କୁହ ଗିନି ବାବୁ, ସବୁ ଲକ୍। ଭାଗ୍ୟରେ ନଥିଲେ କିଏ କଣ କିଛି ପାଏ? ଏ ଦେଖୁନାହାନ୍ତି, କଣ୍ଟା ଘୋଡ଼ା କେମିତି ଆପେ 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 ସବୁ କଣ୍ଟା ରାସ୍ତାରୁ ହଟି ଯାଉଛନ୍ତି।
ୟାପ ଅସଲ କିଳାଟା ପ୍ରାୟ ପର୍ଯ୍ୟନ୍ତ ଅଛି। ସେ ଗୋବିନ୍ଦ ନ ମରିବା ପର୍ଯ୍ୟନ୍ତ ଆମେ ମାଲିକ ହବା କେମିତି?
ୱେଟ୍ ୱେଟ୍ ଗିନି ବାବୁ, ୱେଟ୍। ଏତେ ବ୍ୟସ୍ତ କାହିଁକି?
କଣ ବ୍ୟସ୍ତ? ଆମ ମାଲିକ ହେବି ବୋଲି ମୋ ମନ ଖାଲି କଣ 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 ହେଲାଣି।
ଆଚ୍ଛା,
କୁଆଡୁ କଣ ଗୋଟେ କରିକିରି କେମିତି କଣ ଗୋଟେ କରିଦିଅନ୍ତୁ।
ମରିବା ଦରକାର।
ମରିବି ୟାପ, ମୁଁ ତ ମରିବି, ମାଲିକ ହବ କିଏ? କଣ ମାଦିଆ?
ୟା ପୁଅ, ତମେ ଗୋଟେ ବୁଧୁ ଗିନି ବାବୁ, ବୁଝିଲ? ଏକଦମ ବୁଧୁ ତମେ। ଆରେ ତମେ କାହିଁ ମରିବ? ତମେ ମରିବନି ମୋ, ମରିବ ଗୋବିନ୍ଦ ଚୌଧୁରୀର ସେ ଛୋଟ ଝିଅଟା। ହଁ, ଆଉ ତାକୁ ମାରିବ ତମେ।
ମୁଁ ଟିକେ ଦୁଇ ଆସେ।
ଏଇଟା ପଛଘୁଞ୍ଚା ଦବାର ବେଳ ନୁହଁ। ଆଉ ମାତ୍ର ଅଳ୍ପ ବାଟ, ଅଳ୍ପ ବାଟ ଆଗେଇ ଗଲେ ସଫଳତାର ଚାବିକାଠିଟା ହାତରେ ପଡ଼ିଯିବ। ହଁ,
ତା ବୋଲି ମୁଁ ନିଜ ଝିଆରୀଟାକୁ ମୁଁ ନିଜ ହାତରେ ମାରିବି? ୟାପ କୁମ୍ଭୀ ପାକ ନରକରେ ପଡ଼ିବିନି?
ନାଇଁ ନାଇଁ ଗିନି ବାବୁ, ନର୍କ ନୁହଁ, ସ୍ୱର୍ଗ ସୁଖ ଲାଭ କରିବ। ଚୌଧୁରୀ କେମିକାଲ କମ୍ପାନୀର ମାଲିକ ହେଇଯିବ। ଆଉ ଏଇ ହାତରେ ଲକ୍ଷ ଲକ୍ଷ ଟଙ୍କା ଗଣିବ।
ନାଇଁ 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 ଆଜ୍ଞା, ନାଇଁ ନାଇଁ, ସେ ହଣା କଟା କାମ ମୋ ଦ୍ୱାରା ହେଇପାରିବନି।
ହଁ
ମୋ ଫୁଲୁ କଲିଜା ଖାଲି ଥରି ଉଠିବା।
ଗିନି ବାବୁ,
କଲିଜା ତ ଥରିବ, ଏଠି ପଡି ରହିଛ କାହିଁକି ବା? ଯାଉନ କୋଉ ମଠରେ ବାବାଜୀ ହେଇ ରହିବ।
ମୁଁ ବାବାଜୀ ହେଲେ ତୁ ମୋ ସାଙ୍ଗରେ ମାତାଜୀ ହବୁ।
ଚୁପ୍ କର। ଏଇଠି ଗୋବିନ୍ଦର ସେ ମେଞ୍ଚଡ଼ ଟୋକିଟା ବଞ୍ଚି ରହିଲେ ସେଦିନ ତମର କଣ୍ଟା ହେଇ ଠିଆ ହବ। ତମରି ପାଖରୁ ସେ ତା ବାପା ସମ୍ପତ୍ତି ଦାବି କରିବ।
ଏକ୍ଜାକ୍ଟଲି
ତମେ ମତେ କହିଲ ପୁଅ, ଏ ମାଇଚିଆ କଥା କିଛି ନୁହେଁ, କଣ କରିବା କଥା ମୁଁ କରିବି।
ବୁଝୁନାହାନ୍ତି କଥା। କଣ କହିଲ? ତମେ କରିବ?
ମଲା କଣଟା ଏମିତି କାମ ଯେ ଇଏ ହରିଆ ଝିଅଠୁ ବଳେଇଯିବ।
ଫାଣ୍ଟାଷ୍ଟିକ। ରେଡି।
ଧନ୍ୟ କହିବ, ଧନ୍ୟ କହିବ ତ ବାପାକୁ ଲୋ।
କଣ ହେଲା? ମୋ ବାପାକୁ ଥଟା? ନାଇଁ ନାଇଁ, ମୋ ବାପା କଣ ତମର ଟାପରା? ଏଇଠି ଆଉ ଥରେ ଯଦି ମୋ ବାପା ନାଁ ଧରିବ ନା, ତାହେଲେ ମୁଁ ତମ ତଣ୍ଟି ଉପରେ ଠିଆ ହେଇଯିବି, ଜାଣିଥାଅ।
ସେ ଆସୁଛି, ଆସୁଛି। ଆମେ ଚାଲ ପଳେଇବା। ଲାଗିଲା ଖେଳ କରିବ ହେଲା।
ଆମ ଗୋପାଳ, ଆମକୁ ଛାଡ଼ି ତୁ ହା କୁଆଡ଼େ ଗଲୁ ରେ? ଆମ ଗୋପ, ହେ ମଝି ଦରିଆରେ ଭସେଇ ଦେଇ ତୁ କୋଉଠି ରହିଲୁ ରେ ଆମ ଗୋପ?
ନାନୀ,
ଚୁପ୍! ହଇଲ ଅମଙ୍ଗଳି, ତୁ ନ ମରି ପୁଣି ନାକ ସୁଁ ସୁଁ କରି କାନ୍ଦୁଛୁ। ହଇଲ, କାହିଁକି ଆଉ ସେ ଆଖିରୁ ଲେମ୍ବୁ ରସ ଗୁଡାକ ନିଗାଡୁଛୁ ବା? ତୁ ତ ନିଜ ଗେରସ୍ତକୁ ଖାଇଲୁ, ବପାକୁ ଖାଇଲୁ, ଆଉ କଣ ଏ ବଂଶଟାକୁ ଖାଇଯିବୁ ନା କଣ ବା? ହଲୋ, କି ଲୋକ ସୁହାଗିଆ ଡାକ। ହଇଲୋ, ତୁ ହଉଛୁ ଗୋଟେ କଞ୍ଚା ଡାହାଣୀ। ତୁ ଯାହାକୁ ଚାହିଁବୁ ସେ ଭସ୍ମ ହେଇଯିବ। ଯଦି ତୁ ଏ ପରିବାର ମଙ୍ଗଳ ଚାହୁଁଛୁ, ତାହେଲେ ଶୀଘ୍ର ଏ ଘର ଛାଡି ଚାଲିଯା।
କୁଆଡ଼େ ଯିବି ନାନୀ? କୁଆଡ଼େ ମୁଁ ଯିବି? ଏଇ ଘର ତ ମୋର ତୀର୍ଥଭୂମି। ଏଇ ଘରେ ପୁରା ମୋ ସ୍ୱାମୀଙ୍କର ସ୍ମୃତି ବଞ୍ଚି ରହିଛି। ଏ ଘର ଛାଡ଼ି ମୁଁ ଯିବି କୁଆଡ଼େ?
କାହିଁକି ବା? ନଈ ପୋଖରୀ ରେଲ ଲାଇନ କିଛି ମିଳୁନି ତତେ? ହଁ, ରୂପ ଖଣ୍ଡକ ତ ଚହଟୁଛି ଆଉ। ହଇଲୋ, ଏଇ ଆଉ ଗୋଟେ ଭଲ ନାଗର ଦେଖି ତୁ ତା ସାଙ୍ଗରେ ଚାଲି ଯାଉନୁ।
ଅପା, ତମେ କାହାକୁ ଡାହାଣୀ ବୋଲି କହୁଛ? ତାକୁ ଏମିତି କହିବା ପୂର୍ବରୁ ତା ମାନସିକ ଅବସ୍ଥା କଥା ଥରେ ଚିନ୍ତା କରିଛ? ତମକୁ ଯଦି କେହି ଲୋକ ଡାହାଣୀ ବୋଲି କହେ ତାହେଲେ କଣ ହବ ତମ ମନର ଅବସ୍ଥା?
କଣ ହେଲା? ତାରି ପରି ମୁଁ ମୋ ଗେରସ୍ତକୁ ଖାଇବି, ମୋ ସଖା ସିନ୍ଦୁରକୁ ମୁଁ ଉଜାଡ଼ି ଦେବି? ତମେ ମୋର ଏଇ ଶୁଭ ମନାସୁଛ? ହାଲୋ, ମୋ ସଂସାର ଭାସିଗଲା ଲୋ ମା, ମୁଁ ଏବେ କଣ କରିବି?
ଓହୋ ଅପା, ମୁଁ ତମକୁ କହିଲି କଣ, ତମେ ବୁଝୁଛ କଣ?
କଣ ତମେ ମତେ ବୁଝେଇବ ବା? ତମ ଆଖି ଆଗରେ ପୁରା ଦେଖିଲ, ଇଏ ଅଲକ୍ଷଣଟା ତା ମାକୁ ଖାଇଲା, ତା ବୋପାକୁ ଖାଇଲା, ଏଠି ଆସି ନିଜ ଗେରସ୍ତକୁ ଖାଇଲା। ଆଉ କଣ ଏ ଘରଟାକୁ ଖାଇଦେଲେ ଯାଇ ତମ ମନ ମାନିବ?
ଖବରଦାର ଅପା, ମୋ ବୋହୂକୁ ଆଉ ଗୋଟାଏ ଶବ୍ଦ କହିବ ତ ମୁଁ ତମକୁ ସମ୍ମାନ ତାକୁ ଭୁଲିଯିବି। କଣ ଭାବିଛ ତାକୁ? ଚୌଧୁରୀ ବଂଶର ବୋହୂ ସେ, ମୋ ଅନ୍ତେ ସେ ଘରର ମାଲିକ ହବ।
ମଲା, ମାଲିକ ହଉ କି ଚାକରାଣୀ ହଉ, ମୋର କଣ ଯାଉଛି ବା? ଆଜିକାଲି ଭଲ କହିଲେ ଭେଲ। ଆଲୋ, ଏତେ ସରି ହେଲା ପରେ ବି ଆହୁରି ତମର ତା ଉପରେ ଏତେ ଦରଦ।
ଓ ଦୟା କରି ଅପା, ତମେ ଏଠୁ ଚାଲିଯାଅ, ଚାଲିଯାଅ କହୁଛି।
ହଁ ବା, କାହିଁକି ଏମିତି ବୁଲେଇ ବଙ୍କେଇ କହୁଛ? ସିଧା କହିବ ଚାଲିଯାଅ ବୋଲି। ଠିକ ଅଛି, ମୁଁ ଆଜି ତାଙ୍କୁ ସାଙ୍ଗେ ନେଇ ଏ ଘର ଛାଡି ଚାଲିଯିବି।
ନାଇଁ ନାନୀ, ତୁମକୁ ମୋର ଆଣ। ମୋର ସିନା କପାଳ ଫାଟି ଯାଇଛି, ହେଲେ ମୋ ପାଇଁ ଏ ଘରେ ଅନର୍ଥ ହବ। ନାଇଁ ନାନୀ, ତମର କୋଉଠି ଯିବା ଦରକାର ନାହିଁ, ବରଂ ଭଲ ହବ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ଓହୋ,
ଥାଉ ବା, ସେ ଭଲ କି ଗୁଡାକ ଆଉ କୋଉଠି ଦେଖିବୁ ଯେ ସୁନ୍ଦର ଦେଖାଯିବ, ହେଲେ ହରିଆ ଝିଅକୁ ନୁହେଁ। ହଁ, ଯା କହୁଛି, ଯା ବା।
ହଉ ନନା, ମୁଁ ଚାଲିଯିବି, ଚାଲିଯିବି, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ମୋ ଭଳି ଗୋଟେ ଅପଦୋଷୀର ଛାଇ ଏ ଘରେ ଆଉ କାହା ଉପରେ ପଡ଼ିବା ପୂର୍ବରୁ ମୁଁ ମୋ ଭାଗ୍ୟ ନେଇ ଏଠୁ ଚାଲିଯିବି।
କଣ କହିଲୁ? ଚାଲିଯିବୁ? ଯାଇପାରିବୁ ତୁ? ଯା, ଚାଲିଯା। ମୁଁ କାନ୍ଦି କାନ୍ଦି ତୋ ବାଟ ଓଗାଳିବି ଭାବୁଛୁ? କେବେ ନୁହଁ। ଆରେ ଭାଇ ହେଲେ ବି ମୁଁ ପୁରା ତାକୁ ନିଜ ପୁଅ ପରି ଦେଖିଥିଲି, ସିଏ ବି ମତେ ଠକି ଦେଇ ଚାଲିଗଲା। କାଇଁ ମୁଁ ତା ପାଇଁ କାନ୍ଦୁନି ତ? ଆଉ ତୁ ଚାଲିଗଲେ ମୁଁ ମନ ଦୁଃଖ କରିବି କାହିଁକି? ଯା, ଚାଲିଯା, ଚାଲିଯାଅ ସମସ୍ତେ। ଏ ଗୋବିନ୍ଦ ଚୌଧୁରୀ ଏକା ଏକା ବଞ୍ଚି ପାରିବ, ଠିକ ବଞ୍ଚି ପାରିବ, ସେ ଠିକ ବଞ୍ଚି ପାରିବ।
ନାଇଁ ନାଇଁ ନନା, ନାଇଁ, ଆପଣଙ୍କ ଭଳି ଦେବତାଙ୍କ ଆଖିରେ ଲୁହ ଝରିଲେ ଏ ପୃଥିବୀଟା ରସାତଳକୁ ଚାଲିଯିବ। ମୋର ଭୁଲ ହେଇଯାଇଛି ନନା, କ୍ଷମା କରିଦିଅନ୍ତୁ ମତେ। ଆପଣ ଯେତେ ଦିନ ପର୍ଯ୍ୟନ୍ତ ନିଜେ ମତେ ଏ ଘରୁ ଯିବା ପାଇଁ ନ କହିଛନ୍ତି, ମୁଁ ସେତେ ଦିନ ପର୍ଯ୍ୟନ୍ତ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ମରିଗଲେ ବି ଯିବିନି ନନା, କେବେ ଯିବିନି ମୁଁ। ଭୁଲ ହେଇଯାଇଛି ମୋର, କ୍ଷମା କରିଦିଅନ୍ତୁ ମତେ। ଭୁଲ ହେଇଯାଇଛି ମୋର, କୁଆଡ଼େ ଯିବିନି ମୁଁ
ମୁଁ ତତେ ଚାଲିଯିବାକୁ କହିବି କାହିଁକି ରେ ମା? ତୁ ପା ମୋ ପିଙ୍କି ପରି ଆଉ ଗୋଟାଏ ଝିଅ। ଏ ମା, ମୁଁ ତ ଦେଢ଼ଶୁର ନୁହଁ ରେ, ମୁଁ ତ ବାପ।
ନନା।
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋ ପାଦରେ କଣ୍ଟାଟାଏ ବି ମୁଁ ଫୁଟିବାକୁ ଦେବିନି, କଣ୍ଟାଟାଏ ବି ନୁହଁ।
ନନା, ନନା।
କୁହ ସନ୍ଦୀପ, କେତେ ଆଉ ଖୋଜିବି? ଏ ବଣ, ପାହାଡ଼, ଝରଣା ସମସ୍ତେ ଆମ ପ୍ରଣୟର ସାକ୍ଷୀ। ସମସ୍ତେ ଶୁଣିଛନ୍ତି ତମ ଫେରିବାର ପ୍ରତିଶ୍ରୁତି। ତମ ଫେରିବା ଉପରେ ଆଜି ମୋ ଡାଡିଙ୍କ ଜୀବନ ମୃତ୍ୟୁର ପ୍ରଶ୍ନ ନିର୍ଭର କରୁଛି। କୁହ ସନ୍ଦୀପ, ବିରହଣୀ ଯକ୍ଷ କନ୍ୟା ପରି କେତେ ଆଉ ତମ ବାଟ ଚାହିଁ ବସିବି? ମୋ ପ୍ରତୀକ୍ଷାର କଣ ଅନ୍ତ ନାହିଁ? କୁହ ସନ୍ଦୀପ, କୁହ। ଇଏ ସେମିତି କାହିଁ ଯନ୍ତ୍ରଣା ଥରି ଥରି ଚିତ୍କାର କରୁଛି? ହେଲେ ଇଏ ମୋ ସନ୍ଦୀପ ନୁହେଁ ତ? ସନ୍ଦୀପ! ଗୋପାଳ ବାବୁ, ଆପଣଙ୍କର ଏ ଅବସ୍ଥା କେମିତି ହେଲା?
କାର ଦୁର୍ଘଟଣା? ମନା ପାଣି।
ହଁ, ଆମ ଫାର୍ମ ହାଉସଟା ଏଇ ପାଖରେ। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଠି ନେଇଯିବି, ଚାଲନ୍ତୁ।
ବାହା ହେଇଛି ମୁଁ ବାଜେ